ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନ୍ ବ୍ଲକ ଭେଡ଼େନ୍ ଠାରେ ନବରାତ୍ର ନାମଯଜ୍ଞ ପୂର୍ଣ୍ଣାହୁତି ହେଲା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଠୋଲ ହୋଇଥିଲେ। ଆସୁନ୍ ଆଗକେ ଦେଖମା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ଅଶୋକ ବାଗ, ଭେଡ଼େନ୍ ଗ୍ରାମ, ଜିଲ୍ଲା ବରଗଡ଼।
ଆଜି ବରଗଡ଼ ଜିଲ୍ଲା ଭେଡ଼େନ୍ ବ୍ଲକ ଭେଡ଼େନରେ କାର୍ଯ୍ୟକ୍ରମ କାଣା ଥିଲା ଆଜ୍ଞା?
ଆଜି ଆମ ନାମର ପୂର୍ଣ୍ଣାହୁତି ହେଲା, ବଢ଼ଲା ତାର୍ ମାନେ।
ଏଇଟା କେତେତମ ଏଇଟା ନାମଯଜ୍ଞଟା ଥିଲା?
ଏଇଟା 25 ବରଷ ହେଇଗଲାନ ଆଜ୍ଞା। ଏଇଟା 9ରୁ ଆରମ୍ଭ ହେଲା, 19ରୁ ବଢ଼ଲା।
ନବରାତ୍ର ବୋଧେ ଆଉ କାର୍ଯ୍ୟକ୍ରମ କାଣା କାଣା ଅଛି?
କିନ୍ତୁ ଆମର ରାବଣ ଯାତ୍ରା ହେଇଛି, ଉମାପତିର ପ୍ରୋଗ୍ରାମ କରିଥିଲୁ।
କର୍ତ୍ତା କେତେ ଜଣ ଥିଲେ ଆଜି?
କର୍ତ୍ତା ଆମେ 8ଟା ଭାଇ ଥିଲୁ।
ଆଜି ଯେହେତୁ ନାମଯଜ୍ଞ ପୂର୍ଣ୍ଣାହୁତି ପଡ଼ୁଛି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ମା ମାନେ ତାଙ୍କର ପିଲା ଛୁଆକୁ ଧରିକିରି ଆସିଛନ୍, ଭଗବାନଙ୍କୁ ଦର୍ଶନ କରିବା ଲାଗି ଯାଉଛନ୍ତି। ଆଉ ଭକ୍ତମାନଙ୍କ ଲାଗି ବ୍ୟବସ୍ଥା କ'ଣ ଆଜ୍ଞା? ଭକ୍ତମାନଙ୍କୁ କାଣା ଆମେ କହିମା?
ହଁ, ଭକ୍ତମାନଙ୍କର ଲାଗି ପ୍ରସାଦ ବ୍ୟବସ୍ଥା କରାହେଇଛି, ଆରାମସେ ସୁରୁଖୁରୁରେ ଖାଇକିରି ଯାଉଛନ୍।
ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ଆସିଛନ୍, ଆପଣ ଯେହେତୁ ଗୋଟେ କର୍ତ୍ତା ହିସାବରେ ଦାୟିତ୍ୱ ତୁଲି ଆସିଛନ୍, କାଣା କହେମା ଭକ୍ତମାନେ?
କିଛି ନାଇଁ ଆଜ୍ଞା, ଅଞ୍ଚଳବାସୀ ମଙ୍ଗଳ ହଉ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ପ୍ରଭାତ କୁମାର ମିଶ୍ର। ମୁଇଁ ନବରାତ୍ର ଶ୍ରୀ ହରି ଅଖଣ୍ଡ ନାମଯଜ୍ଞ ଭେଡ଼େନର 23 ନମ୍ବର ବର୍ଷ ଚାଲିଛି ଏଇଟା। ମୁଇଁ କେସିୟର କମ୍ ଗୋଟେ କର୍ତ୍ତା ଏ। ଆଉ ଆଜିକା ଆମର ଭେଡ଼େନରେ ପୂର୍ଣ୍ଣାହୁତି ପଡ଼ିଲା ନାମର। ଏବେ 9/1/2026ରେ ଆମର କଳସ ଯାତ୍ରା ହେଇଥିଲା। ତାର ସାଙ୍ଗେ ଆମର ସିଦ୍ଧେଶ୍ୱର ବାବା ମନ୍ଦିରରେ ମହାଜଲସେଇ ହେଇଥିଲା। ଆଉ ସେଇଦିନ ସନ୍ଧ୍ୟାରେ ହରିହର ଭେଟ ହେଇକରି ଆମର ଅଧିବାସ ଆରମ୍ଭ ହେଇଥିଲା। ଆଉ 10 ତାରିଖ ସକାଳେ ନାମଟା ଆରମ୍ଭ ହେଇଥିଲା। ଆଉ ଯେନ୍ ଟାଇମ୍ରେ ନାମ ଆରମ୍ଭ ହେଇଥିଲା, ସେଇ ଟାଇମ୍ରେ 19 ତାରିଖ ଆଜି ନାମଟା ଆମେ ପୂର୍ଣ୍ଣାହୁତି ପଡ଼ିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଡେଲି ଅଲଗା ଆଡ଼ୁ ଟ୍ରୁପ୍ ମାନେ ଆଉଛେ, ଯେନ୍ତାକି ଭୁବନେଶ୍ୱର, ପୁରୀ, କଟକରୁ ଟ୍ରୁପ୍ ମାନେ ଆସୁଥିଲେ। ତାର ସାଙ୍ଗେ ଲୋକାଲ କଳାକାରମାନଙ୍କୁ ବି ଆମେ ଏଥର ଚାନ୍ସ ଦେଇଛୁ। ପ୍ରାୟ ପ୍ରତ୍ୟେକ ଦିନ ଷ୍ଟେଜ୍ରେ ଆମର ଲୋକାଲ କଳାକାର ତଥା ବାହାର ଆଡ଼ୁ ଆସୁଥିବାର ଟ୍ରୁପ୍ ମାନଙ୍କୁ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଚାଲିଛେ। ଆଉ ଗତକାଲି ଉମା ଆଉ ତାଙ୍କର ଟ୍ରୁପ୍ ଆସିଥିଲେ। ଆଜି ବି ଆସିବେ, ଅଲଗା ଟ୍ରୁପ୍ ମାନେ ଆସିବେ ଆଜିକା। ଆଉ ଆଜି ରାତିରେ ରାବଣର ଖେଲ ସରିଯିବା ତାମାନେ।
ଆପଣ ଯେହେତୁ କର୍ତ୍ତା ହିସାବରେ ଜାଣିନ, ନାମଯଜ୍ଞରେ କର୍ତ୍ତା ହିସାବରେ କେତେ ଜଣ ଭାଗ ନେଇଛନ୍ ଆଜ୍ଞା?
ଆମେ ମୁଖ୍ୟ କର୍ତ୍ତା ଜଣେ ସ୍ୱାଧୀନ ରଥ ଆଉ ତାଙ୍କର ୱାଇଫ୍ ଥିଲେ। ଆଉ ଆମେ ତାଙ୍କର ସାଙ୍ଗେ ଆଉ 7 ଜଣ କର୍ତ୍ତା ଆମେ ତାଙ୍କୁ ସହଯୋଗ କରିଥିଲୁ।
ଯେହେତୁ ଆଜି ନବରାତ୍ର ନାମଯଜ୍ଞ ପୂର୍ଣ୍ଣାହୁତି ପଡ଼ୁଛି, ଏ ଅଞ୍ଚଳର ତଥା ବହୁତ ଦୂର ଦୂରାନ୍ତରୁ ବି ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ମା ମାନେ ତାଙ୍କର ପିଲା ଛୁଆକୁ ଧରିକିରି ଭଗବାନଙ୍କୁ ଦର୍ଶନ କରବା ଲାଗି ଆସିଛନ୍। ଆଉ ଭକ୍ତମାନଙ୍କ ଲାଗି ବ୍ୟବସ୍ଥା କାଣା କରାଯାଇଛି? ଆଉ ଯେହେତୁ ଆଜି ଯାତ୍ରାରେ ଉପଭୋଗ କରିଛନ୍ ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ଆମେ କାଣା କହେମା?
ଦେଖୁନ୍ ଆଜ୍ଞା, ସିଦ୍ଧେଶ୍ୱର ପୀଠ ଭେଡ଼େନ୍ ଗୋଟେ ସିଦ୍ଧି ପୀଠ ଏ। ଆଜ ତକ୍ ଯିଏ ବି ଯେନ୍ସି କଷ୍ଟକେ ନେଇକରି ଆଇଛେ, ସୁଖ ଦୁଃଖକେ ନେଇକରି ଆଇଛେ, ସେ କେବେ ଖାଲି ହାତ ନା ଫିରି ଆମର ଭେଡ଼େନ୍ ସିଦ୍ଧେଶ୍ୱର ବାବା ମନ୍ଦିରରୁ। ଆଜି ନାମର ପୂର୍ଣ୍ଣାହୁତି ହେଲା, ରାବଣ ବଧ ରାତି ଅଛେ। ସେଥିରୁ ହଜାର ହଜାର, କମ୍ ସେ କମ୍ ମୋର ହିସାବରେ ତ 50 ଭକ୍ତ ଆଜି ସମାଗମ ହେଇଛନ୍। ତ ଏବେ ଭୋଗ ଖାଇବେ, ପ୍ରସାଦ ପାଇବେ, ଆଉ ରାତିରେ ଆଜି କାର୍ଯ୍ୟକ୍ରମ ଦେଖିକରି ଯିବେ ଘରକୁ। ବୋଇଲେ ଆମେ ଗୁହାରି କରମୁ ପ୍ରଭୁ ସିଦ୍ଧେଶ୍ୱର ବାବାଙ୍କ ଠାନେ ଯେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଯେତ୍କି ଭକ୍ତ ଆସିଛନ୍ ତାଙ୍କର ଉନ୍ନତି ହଉ, ସେମାନେ ତାଙ୍କର ଘରେ ଖୁସିରେ ରହୁନ୍, ତାଙ୍କର ପିଲା ଛୁଆ ଖୁସିରେ ରହୁନ୍, ଅଞ୍ଚଳବାସୀ ସମସ୍ତେ ଖୁସିରେ ରହୁନ୍ ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୋର୍ ନାଁ କିରଣବାଲା ମିଶ୍ର। ମୁଇଁ ଅମଲିପାଲି ଗ୍ରାମରେ ଆଉ ଇ ରାମଲୀଳା, ନବରାତ୍ର ରାମଲୀଳାର ଗୋଟେ କର୍ତ୍ତା।
ଯେହେତୁ ଆପଣ ଗୋଟେ କର୍ତ୍ତା ହିସାବରେ ଦାୟିତ୍ୱ ତୁଲି ଆସୁଛନ୍, ହଜାର ହଜାର ସଂଖ୍ୟାରେ ଏ ଅଞ୍ଚଳର ମା ମାନେ ଏବଂ ଦର୍ଶକମାନେ, ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବା ଲାଗି ଆସିଛନ୍, ଆମେ କାଣା କହେମା ତାହେଲେ?
ସମସ୍ତେ ଆସୁନ୍, ଏନ୍ଜୟ କରୁନ୍, ଭଗବାନଙ୍କ ଠାନେ ଭକ୍ତି ରଖୁନ୍, ବିଶ୍ୱାସ ରଖୁନ୍ ଆଉ ଭୁଲ କାମ ନାଇଁ କରୁନ୍। ଦେଖୁନ୍, ସୃଷ୍ଟି ହିଁ ଭଗବାନ, ଭଗବାନଙ୍କର ବିନା କିଛି ନାଇଁ ନ। ତ ଭଗବାନଙ୍କର ନାଁ ଆମେ ଯେତ୍କି ଅଧିକା ନେଇ ପାରମା, ଆମର ସମସ୍ତଙ୍କର ସେତ୍କି ଭଲ୍ ହେବା, କିଛି ଅସୁବିଧା ନା ହୁଏ। ସେତ୍କି ମୁଇଁ ବାର୍ତ୍ତା ଦେବାର୍କେ ଚାହୁଁଛେ। ସମସ୍ତେ ଭଗବାନଙ୍କର ନାଁ ନେଉଥାଉନ୍ ସବୁବେଲେ, ଆଗକେ ବି ନେଉଥାଉନ୍।
ଉମା ସହିତ ଜୟ ପୁରାରୀ